ନମସ୍କାର ଫ୍ରେଣ୍ଡସ୍, ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ୍, ଯେଉଁଟାକି କ୍ଲଷ୍ଟର ଡିପ୍ ବୋରୱେଲ୍, ଆପଣ କେମିତି ଅନଲାଇନ୍ କରିବେ ତାହା ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ ଲେଖିଲି odishalift.com। odishalift.com ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍, OLIC। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ବେନିଫିସିଆରୀ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତ ଆପଣ ସେଇ ବେନିଫିସିଆରୀ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠିକି community lift irrigation, cluster deep borewell, deep borewell। ତ ଆପଣ କ୍ଲଷ୍ଟର ଡିପ୍ ବୋରୱେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଭଲ ଭାବରେ ପଢ଼ିକି ତଳେ ଦିଆଯାଇଥିବା ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆପ୍ଲିକାଣ୍ଟ ନେମ୍ରେ ଆପଣଙ୍କ ଯାହା ନାଁରେ ଆପ୍ଲାଏ କରିବେ ତା ନାଁ ଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଯଦି ଇମେଲ୍ ID ଅଛି ତ ଇମେଲ୍ ID ମଧ୍ୟ ଦେଇଦେବେ। ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ମେଲ୍ କିମ୍ବା ଫିମେଲ୍। କ୍ୟାଟେଗୋରୀରେ ଆପଣ ନିଜର ବର୍ଗ ସିଲେକ୍ଟ କରିବେ, ST, SC, OBC। Marital ଷ୍ଟାଟସ୍ରେ married ନା ଅନମ୍ୟାରେଡ଼୍ ସିଲେକ୍ଟ କରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ତ ଫିଜିକାଲି ଡିଜାବିଲିଟିରେ ୟେସ୍ ଅର୍ ନୋ କରିବେ। ତାପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଅପଲୋଡ଼ ଆଧାର, ତ ଆପଣଙ୍କର ଆଧାରକୁ ସ୍କାନ୍ କରି ଅପଲୋଡ଼ କରିବେ। ଅପଲୋଡ଼ ଫଟୋ, ତ ଆପଣଙ୍କୁ ଫଟୋକୁ ମଧ୍ୟ ଅପଲୋଡ଼ କରି ସ୍କାନ୍ କରି ଅପଲୋଡ଼ କରିବେ ଫଟୋକୁ ମଧ୍ୟ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଆପଣଙ୍କର ଭିଲେଜର ନାଁ ଦେବେ। ତାପରେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଦେବେ, ପିନ୍କୋଡ଼୍ ଦେଇ ଦେଇ ଯଦି ଆପଣଙ୍କ ସେମ୍ ଆଡ୍ରେସ୍ରେ ଅଛି ତ କ୍ଲିକ୍ କରିବେ, ନହେଲେ ଆପଣ ଅନ୍ୟ ଫିଲ୍ଅପ୍ କରିବେ। ତାପରେ ଅଛି ଆପଣଙ୍କର ଖାତା ନମ୍ବର। ଆପଣଙ୍କର ପଟ୍ଟାର ଖାତା ନମ୍ବର ଦେବେ। ଯେଉଁ ପ୍ଲଟ୍ରେ ନଳକୂପ ଖୋଳିବା ପାଇଁ ଚାହୁଁଛନ୍ତି, ପ୍ଲଟ୍ ନମ୍ବର ଦେବେ। କେତେ ଏରିଆ ଲ୍ୟାଣ୍ଡ ଅଛି ସେ ଏରିଆ ଦେବେ। ତାପରେ ଆପଣଙ୍କର ପଟ୍ଟାଟିକୁ ଅପଲୋଡ଼ କରିବେ। ତ ଏତିକି କରିସାରିଲା ପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି କି? ଯଦି ୟେସ୍ କରିବେ ତ କିଛି ଡକୁମେଣ୍ଟସ୍ ଲାଗିବ ନାହିଁ। ଯଦି ନୋ କରିବେ ତ ଆପଣଙ୍କୁ ଗୋଟେ ଏଫିଡେଭିଟ୍ ଲାଗିବ। ତାପରେ ଅଛି ଦେଖନ୍ତୁ, ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି କି? ଯଦି ୟେସ୍ କରିବେ ତ ଆପଣଙ୍କୁ ଗୋଟେ ୱାଟର ଏଗ୍ରିମେଣ୍ଟ ଲାଗିବ। ଯଦି ନୋ କରିବେ ତ ଆପଣଙ୍କୁ କିଛି ଡକୁମେଣ୍ଟସ୍ ଲାଗିବ ନାହିଁ ଅପଲୋଡ଼ କରିବା ପାଇଁ। ସବୁଥରେ ଆପଣ ଭଲ ଭାବରେ ପଢ଼ି ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ଆପ୍ଲିକେସନ୍ଟି ସବମିଟ୍ ହେଲା ପରେ ଆପଣଙ୍କୁ ଏହି ପେଜ୍ଟି ଆସିବ। ତ ଏହି ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇବି କି ଏଗ୍ରିମେଣ୍ଟରେ କ'ଣ ଦେବାକୁ ପଡ଼ିବ, ୱାଟର ସେୟାରିଂରେ କ'ଣ ଦେବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ଆପ୍ଲାଏ କରିସାରିଲା ପରେ ଆପଣ ଏହି ଫର୍ମକୁ କେଉଁଠି ଜମା କରିବେ, ଫୁଲ୍ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେବି। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।